ଆଜିର ନୂଆ ମୋର ଚ୍ୟାନେଲ୍, ତ ମୁଁ ମାଇ ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ତ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ତ ସମସ୍ତଙ୍କୁ ମୋ ଫାଷ୍ଟ ବ୍ଲଗ୍କୁ ଆଉ ସ୍ୱାଗତ। ତ ମୁଁ କ'ଣ କ'ଣ କୁଆଡ଼େ ଯାଉଛି କ'ଣ ନାହିଁ, ଆପଣମାନେ ଏଇ ବ୍ଲଗ୍ରେ ସବୁ କିଛି ଦେଖିପାରିବେ। ଆମେ ମା ପୁଅ କ'ଣ କରୁ କ'ଣ ନାହିଁ, ତ ଏଥିରେ ସବୁ ବ୍ଲଗ୍ ଦେଖିପାରିବେ। ତ ଏବେ କଣ୍ଟିନ୍ୟୁ ରୁହନ୍ତୁ, ପ୍ଲିଜ୍ ସ୍କିପ୍ କରନ୍ତୁନି କେହି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ସମସ୍ତେ ଭଲ ଥିବ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ। ତ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ କାହିଁକିନା ମୋର ଯେତେବେଳେ ମୋର ନୂଆ ଚ୍ୟାନେଲ୍ ଏବେ ଖୋଲିଛି ଏଇଟା, ତ ମୁଁ ଏଇ ଚ୍ୟାନେଲ୍ରେ ସବୁ ମୋର ପଡ଼ିବ। ତ ଆଉ ପୁରୁଣା ଚ୍ୟାନେଲ୍ଟା ମୋର ଡିଲିଟ୍ ହେଇଯାଇଛି। ସେଥିରେ ତ ବହୁତ କଷ୍ଟ ମୁଁ କରିଲି, ବହୁତ କଷ୍ଟ, ବହୁତ କଷ୍ଟ କରିଛି, ତ ବହୁତ କାନ୍ଦିଛି। ଆଉ ତ ଡିଲିଟ୍ ହେଇଗଲା, ତ ମୁଁ ଆଉ କିଛି କରିପାରିଲିନି, କାହିଁକିନା ମୋ ହାତରେ କିଛି ନଥିଲା। ତ ମୁଁ ବହୁତ କଷ୍ଟ ବି ବହୁତ ବହୁତ କଷ୍ଟ କରିଥିଲି ସେଥିରେ, କାହିଁକିନା ମୁଁ ଗୋଟେ ବର୍ଷ ଭିତରେ 1700 1800 ସବସ୍କ୍ରାଇବର୍ ମୋର ହେଇଥିଲେ। ଆଉ ଭିଡ଼ିଓ ବି ବହୁତ କଷ୍ଟରେ ମୁଁ ବନାଉଥିଲି। ତ ମୋ ପୁଅକୁ ନେଇକି ଭଲ ଇଏ ଏପଟ ସେପଟ କରିକି ମୁଁ ଭିଡ଼ିଓ ବନାଉଥିଲି। ତ ସେଥିପାଇଁ ମୋତେ ବହୁତ କଷ୍ଟ ହେଲା। ତ ମୋ ଆଗରୁ ବି ଭିଡ଼ିଓ ଲୋକ ବନେଇଲେଣି, ତାଙ୍କର ଏପର୍ଯ୍ୟନ୍ତ 1K ହେଇନି, ସବସ୍କ୍ରାଇବର୍ ହେଇନି। ତ ମୋର ବହୁତ ଭାବୁଛି ଜଲ୍ଦି ହେଇଯାଇଛି, କାହିଁକିନା ମୁଁ ତ ସେମିତି ଜଣାଶୁଣା ନୁହେଁ। ତ ହେଇଯାଇଥିଲା 1700 1800 ସବସ୍କ୍ରାଇବର୍ ହେଇଯାଇଥିଲା। ତ କ'ଣ କରିବା, ତ ମୋତେ ବହୁତ ଦୁଃଖ ବି ଲାଗିଲା, କାହିଁକିନା ମୋ ଜୀବନରେ ଏମିତି କେବେ ବି ହେଇନଥିଲା। ତ ସେଥିପାଇଁ ମୋତେ ବାଧୁଛି। ତ କ'ଣ କରିବା, ତ ଭିଡ଼ିଓ ମୋର ମନିଟାଇଜେସନ୍ ହେଇନଥିଲା, ତ ସେଥିପାଇଁ ମୋତେ କିଛି ଫରକ ପଡ଼ିଲାନି। ଆଉ ତ ମନିଟାଇଜେସନ୍ ହେଇଥିଲେ ମୋତେ ବହୁତ ବାଧିଥାନ୍ତା। ଆଉ ଛାଡ଼, କ'ଣ କରିବା, ମୋ ଭାଗ୍ୟରେ ତ ନାହିଁ, ଆଉ କିଛି କରିପାରିଲା ଭଳିଆ ତ ହେଲାନି। ତ ଦେଖାଯାଉ ଏ ଭିଡ଼ିଓ ବି କେମିତି କ'ଣ ହେଇଯାଉଛି, ଦେଖାଯାଉ। ତ ମୁଁ ଏଥିରେ ଆପଣମାନଙ୍କୁ ନିହାତି କହିବି, ତ ଆପଣମାନେ ନିହାତି ସତର୍କ ହେଇକି ଚଳନ୍ତୁ। ତ କାହିଁକିନା ଭିଡ଼ିଓ ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି, ଛୋଟ ୟୁଟ୍ୟୁବର୍ ସବୁ ଜାଣିନାହାନ୍ତି, ସେତିକିରେ ଷ୍ଟ୍ରାଇକ୍ ଫ୍ରାଇକ୍ ଲାଗିଯାଉଛି। କାହିଁକିନା ଠିକ୍ ସେ ଭିଡ଼ିଓ ବନାନ୍ତୁ, କାହିଁକିନା ଭୁଲଭାଲ ଭିଡ଼ିଓ ଦେଇଦେଲା ବେଳକୁ ସେଥିପାଇଁ ଷ୍ଟ୍ରାଇକ୍ ପଳେଇ ଆସୁଛି। ତ ମୋର ଗୋଟେ ଦୁଇଟା ଭିଡ଼ିଓ ଏମିତି, ତିନିଟା ଭିଡ଼ିଓ ଏମିତି ପଳେଇ ଆସିଥିଲା, କାହିଁକିନା ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟର ଆଉ ଗୋଟେ ଦୁଇଟା ଆକ୍ଟରସିପ୍ ଭିଡ଼ିଓ ଥିଲା। ତ ଷ୍ଟ୍ରାଇକ୍ ତିନିଟା ପଳେଇ ଆସିଥିଲା, ତ ସେଥିପାଇଁ 90 ଦିନ ଭିତରେ ଡିଲିଟ୍ ହେଇଗଲା। ତ ମୁଁ ସେଥିପାଇଁ ଆଉ କିଛି ହେଲାନି, ତ ଚାହିଁଲେ ବି ସେ ଚ୍ୟାନେଲ୍ଟାକୁ ଆଣିପାରିଲିନି। ଆଉ ସେ ବି ଚ୍ୟାନେଲ୍ଟା ଆସିଲାନି, ଆଉ ମେଲ୍ ବି କନି, ତ ଚ୍ୟାନେଲ୍ଟା ଆସିଲାନି। ସେଥିପାଇଁ ମୋତେ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ, ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାବା ଟିକେ ଆଇଲୁ। ହାଏ, ଆମେ ମା ପୁଅ ବାହାରିଛୁ ବୁଲିବା ପାଇଁ। କହ ହାଏ, ଭଲସେ କହ, କହ ହାଏ, କହ ହାଏ, ଆଉ ଥରେ କହ ହାଏ। ଗୋଟେ ଆବା କରିଦେଲୁ, ହାତରେ କରିଦେ, ହାତରେ କର ଆବା। ଏଇ ଏଇ କଲୁ ଆବା ନା। ଆସେ ଯିବା। ଆ ଧର ଆଙ୍ଗୁଠି ଧର, ଏଇ ଧର, ତା ଧରେନି ସେ ଭିଆପି। ଗୋଟେ ବାଲ୍ଟି। କେଠି ଯାଉଛୁ? କୁଆଡ଼େ ଯାଉଛୁ? ହେଁ, ହାଇ କରିଦେଲି, ହାଇ କହ, ହାଇ। ଏଇଟା ହେଉଛି ଇରୋଡ଼ ବସ୍ ଷ୍ଟାଣ୍ଡ। କେତେ ସ୍ପିଡ଼ରେ ବସ୍ ଯାଉଛି ଦେଖନ୍ତୁ, ଗୋଟେ ସେକେଣ୍ଡ ଲାଗୁନି ବସ୍ ପଳାଉଛି। ବହୁତ ସ୍ପିଡ଼ରେ ଯାଉଛି ବସ୍। ବଡ଼ ହେଇଯାଇଛି ବସ୍ ଷ୍ଟାଣ୍ଡଟା। ଆମେ ଜାଣିଲୁ ମାର୍କେଟ ବୋଲି। ଯାଉଛୁ କୁଆଡ଼େ ଦେଖନ୍ତୁ। ତ ଆଜି ଗୋଟେ ନ୍ୟୁ ବ୍ଲଗ୍ର ଆପଣମାନଙ୍କ ନୂଆ ଜାଗା। ତାକୁ ଗୋଟେ କଦଳୀ ହବ ନା, ସେ ଖାଇବା ଦାଦା ମନ ଶାନ୍ତି ହବନି। କେତେ ସୁନ୍ଦରିଆ ବାଛୁରୀଟିଏ, ତାକୁ ଚାଟି ପକଉଛି, ସେ କେରେ ହଉଛି। କାମୁଡ଼ି ଦେଲୁ, କାମୁଡ଼ି ହେଲେ କାମୁଡ଼ି ଦଉଛି। କାହିଁକି କାମୁଡ଼ୁଛୁ? ନାଇଁ ଲୋ, ତୋର କିଛି I ସେ ଏଇଟାକୁ ଅଣ୍ଡା ଦେଖୁଛୁ ନା କେରେ ହଉଛି। ନାଇଁ, ମୁଁ କୋଉଠୁ ଆଣିବି କ'ଣ ତୋତେ କୋଉଠୁ? ଏଠି ଠିଆ, ମୁଁ ତୋର ଫଟୋ ନେମି। ହବନି, ସେ ଠିଆ ହବନି। କହ କି ତୁ ଖାଇବାକୁ ଦଉନୁ ଆଗ। ତୁ ଗୋଟେ କଦଳୀ ଆଣିଥିଲୁ, ଗୋଟେ କଦଳୀ ହବ ନା କି ମତେ? ତା ମା କେତେ ଇଏ ହେଇକି ଅନେଇଛି। ଆହୁରି କେତେ ଗୁରୁ ଅଛନ୍ତି। ଇଏ ଯଦି ଫିଟିଲା ତ ଆଜି ରହିବୁ ନା? ଇଏ ଯଦି ଫିଟିବ ଗୋଟେ, ନାଇଁ ତୁ ପଳେଇ ଚାଲ, ମୋର ଭାରି ଭୟ। ନା ନା, ତୁ ପଳେଇଆ। ଇଏ ସିଂହ, ତାଙ୍କ ସିଂହ ଦେଖିଲା ବେଳକୁ ମୋର ପ୍ରାଣ ପଳେଇଉଛି। ଇଏ ସବୁ ଅଣ୍ଡିଆ। ତ ପଳେଇ ଆସୁନା।
ସେ ବଳଦ ମୋତେ ଏକୁଟିଆ ଛାଡ଼ିକି, ମୋତେ ଏ ବଳଦ ଦେଖିଲା ବେଳକୁ ପୁରା ଡର ପ୍ରବଳ। ସିଂହ ତାଙ୍କର ଦେଖ, ଇଏ ତାର ମୋତେ କଣେଇକି ଅନଉଛି ମାରିବ ବୋଲି। ତୋର ମୁଁ କିଛି କ୍ଷତି କରୁନି। ଆଉ ଗୋଟେ ଦେଖ, ସେ କେମିତି ହେଉଛି ତାଙ୍କୁ ଦେଖିକି। ନାଇଁ, ତୁ ଠିଆ, ମୁଁ ମୋର ଯାଉଛି। କେମିତି ହେଉଛି ସିଏ ଲୋ ବାବା। ଆଉ ଗୋଟେ ନିଶ୍ୱାସ ମାରୁଛି, ଖର ନିଶ୍ୱାସ। ଇଏ ଷଣ୍ଢ ହେଇଯାଇଛନ୍ତି, ଧଳାରୁ କଳା ହେଇଯାଇଛନ୍ତି, ଏ ସବୁ ଷଣ୍ଢ ହେଇଯାଇଛନ୍ତି। ଓହୋ, ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖୁଛି। ଆମର ଯେମିତି ପୁରୀର ସ୍ତମ୍ଭ ଅଛି, ତ ଏଠି ବି ଗୋଟେ ସ୍ତମ୍ଭ ଭଳିଆ ଜିନିଷ ଅଛି। ତ କ'ଣ ଏଇଟା ତ ମୁଁ ଜାଣିନି। ଆଉ ତ ଗୋଟେ ସ୍ତମ୍ଭ ଭଳିଆ ଅଛି। ଆଉ ତା ଉପରେ ଗୋଟେ ଲାଇଟ୍ ଲାଗିଛି। ତ ଏ ମନ୍ଦିରଟା ନାରାୟଣ ମନ୍ଦିର। ଦେଖିଲେ ଆପଣମାନେ ଭିଡ଼ିଓଟି। ତ ମନ୍ଦିର ଆମେ ଆଜି ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ ଆରମ୍ଭ କରିଛି, ସେଥିପାଇଁ ମୋ ମନ ହେଲା, କାହିଁକିନା ମୁଁ ସବୁବେଳେ ଭିଡ଼ିଓ ଏଇ ଘର ଭିଡ଼ିଓ ଭଲ ମନ୍ଦ କରି ଅପଲୋଡ଼ କରୁଥିଲି। ତ ମୁଁ ଭାବିଲି କି ମୋ ନୂଆ ଚ୍ୟାନେଲ୍, ତ ମୁଁ କେଉଁଠି ଗୋଟେ ମନ୍ଦିରରେ ବୁଲିକି ଭିଡ଼ିଓ ବନେଇବି, ତାପରେ ଯାଇକି ମୁଁ ପୋଷ୍ଟ କରିବି। ତ ସେଥିପାଇଁ ମୋତେ ଭଲ ଲାଗିଲାନି। ତାପରେ ମୁଁ ମାନେ ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା, ମନଟା ବହୁତ କଷ୍ଟ ଅଛି। ତ ସେଥିପାଇଁ ମୋତେ ମନ୍ଦିର ଯିବା ପାଇଁ ଭଲ ଲାଗିଲା ଟିକେ। ସେଥିପାଇଁ ସଣ୍ଡେ ବି ଥିଲା, ତ ସେଥିପାଇଁ ମନ୍ଦିର ପଳେଇଲୁ। ତ ଆପଣମାନଙ୍କୁ ଏଇ ମନ୍ଦିର ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତଳ କିଛିଟା ଦେଖେଇଛି, ତ ଏ ଭିଡ଼ିଓରେ ସବୁ କିଛି ଦେଖେଇ ହେଲାନି, କାହିଁକିନା ଲଙ୍ଗ୍ ହେଇଯାଉଛି ଭିଡ଼ିଓଟା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ମାନେ ମନ୍ଦିରର ଯେକୌଣସି ଭିଡ଼ିଓ ମୁଁ ସବୁ କିଛି ଅପଲୋଡ଼ କରିବି, ଆଉ ଗୋଟେ ଭିଡ଼ିଓ, ତ ସେଇଟା ଆପଣମାନେ ନିହାତି ଦେଖିବେ। ତ ମନ୍ଦିରର କ'ଣ କ'ଣ ସବୁ ଅଛି, କ'ଣ ନାହିଁ, ତ ସେଇଥିରେ ଆପଣମାନେ ସବୁ କିଛି ପାଇପାରିବେ। ମୋତେ ମନ୍ଦିର ଦେଖିଲା ପରେ ଏମିତି ବହୁତ ଖୁସି ଲାଗିବ, ମାନେ ମନ୍ଦିର ଦେଖିଲା ପରେ ଆପଣମାନଙ୍କୁ। ତ ଆପଣମାନେ ୱେଟ୍ କରନ୍ତୁ। ତ ଏଇଟା ଆଗ ଦେଖିଦିଅନ୍ତୁ, ତାପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ସବୁ କିଛି ମନ୍ଦିର ବୁଲିପାରିବେ। ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବେଲ୍ ଆଇକନ୍କୁ ଦବିକି ଅଲ୍ ମାରନ୍ତୁ, ତ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଏତିକି ଆପଣଙ୍କ ପାଖରେ ଅନୁରୋଧ। ତ ରହିଲି, ବାଏ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ, ବାଏ।